ଭାରତବର୍ଷ ରାଜନୀତିରେ ମେଣ୍ଟ ଏଇ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଯେ ଏଇ ମେଣ୍ଟର କିଏ ନେତୃତ୍ୱ ନେବ ତାହା ଗୋଟିଏ ପ୍ରଶ୍ନବାଚୀ ହେଇକି ରହିଛି, ଯାହାକୁ ନେଇ ଯଦିଓ ବାହାରକୁ ଏଇଟା ସ୍ପଷ୍ଟ ହେଉନାହିଁ, କିନ୍ତୁ ଅନ୍ତର୍ଦ୍ୱନ୍ଦ୍ୱ ବି ରହିଛି। ଆଉ ଏଇ ମେଣ୍ଟରେ ପ୍ରଧାନମନ୍ତ୍ରୀ ଚେହେରା କିଏ ହେବେ ତାହା ମଧ୍ୟ ସମାଧାନର ସୂତ୍ର ବାହାର କରିପାରୁନି ମେଣ୍ଟ। ଗତକାଲି ଯେଉଁ ଶରଦ ପାୱାରଙ୍କ ବାସଭବନରେ ଯେଉଁ ମେଣ୍ଟର ବୈଠକ ହେଇଥିଲା, ଏ ବୈଠକରେ ସେ ନିଷ୍ପତ୍ତି ନେଇଛନ୍ତି, କିଛି ପ୍ରସ୍ତାବ ହେଇଛି, ଯେଉଁ ସିଟ୍ ସେୟାରିଂ କଥା ଆସୁଛି ସେଥିରେ କିଛି ଯେ ବିଧାନସଭା କ୍ଷେତ୍ରରେ ଏକଲା ଚଲୋ ଆଉ ଲୋକସଭା କ୍ଷେତ୍ରରେ ଆମେ ମିଳିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ, ଗୋଟିଏ ପ୍ରାର୍ଥୀ ଦିଆଯିବ। ଏଟା ଏନ୍ଡିଏ ମେଣ୍ଟ ବିରୋଧରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାର ବିକଳ୍ପ ଭାବରେ ଏପର୍ଯ୍ୟନ୍ତ ବିରୋଧୀ ଇଣ୍ଡିଆ ମେଣ୍ଟର କେହି ସେଭଳି ଚେହେରା ଦେଖିବାକୁ ମିଳିନାହିଁ। ଯଦିଓ ଆପ୍ କହୁଛି ଯେ ଆମର ଚେହେରା ହେଉଛନ୍ତି ଅରବିନ୍ଦ କେଜରିୱାଲ, ଅନ୍ୟପକ୍ଷରେ ସୁଶ୍ରୀ ମମତା ବାନାର୍ଜୀଙ୍କ ଦଳ ଯେଉଁ ଟିଏମ୍ସି, ସିଏ ମଧ୍ୟ କହୁଛି ଯେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଭାବରେ ସୁଶ୍ରୀ ମମତା ବାନାର୍ଜୀ। କଂଗ୍ରେସ କିନ୍ତୁ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ବିକଳ୍ପ ଚେହେରା ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନାମକୁ ଆଣୁଛି, ଯଦିଓ ଏହା ଅନୌପଚାରିକ। ଔପଚାରିକ ଭାବରେ କେହି ଏପର୍ଯ୍ୟନ୍ତ ମେଣ୍ଟର ସର୍ବସମ୍ମତ ପ୍ରଧାନମନ୍ତ୍ରୀ ଚେହେରା ଉପସ୍ଥାପିତ ହୋଇପାରିନାହାନ୍ତି। ଆପଣ ଯେଉଁ କଥା କହୁଥିଲେ ମେଣ୍ଟର ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ହ୍ରାସ ଘଟିଛି, ମୋର ମତ ହେଉଛି ଯାହା ସର୍ଭେରୁ ଜଣାପଡ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଭାବରେ ଲୋକପ୍ରିୟତା ହ୍ରାସ ପାଇନାହିଁ, କିନ୍ତୁ ଏନ୍ଡିଏ ମେଣ୍ଟର ବା ସରକାରଙ୍କର ଯେଉଁ ଲୋକପ୍ରିୟତା ନିଶ୍ଚିତ ଭାବରେ ହ୍ରାସ ଘଟିଛି। କାରଣ ଦରଦାମ ବୃଦ୍ଧି, ବେକାରୀ ଏବଂ ମୁଦ୍ରାସ୍ଫୀତି ଭଳି କେତେକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ, ତାହାର ସମାଧାନ ଦିଗରେ ଏପର୍ଯ୍ୟନ୍ତ ଏନ୍ଡିଏ ମେଣ୍ଟ ବା ଏନ୍ଡିଏ ନେତୃତ୍ୱାଧୀନ ସରକାର ବା ମୋଦିଙ୍କ ନେତୃତ୍ୱାଧୀନ ସରକାର ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ କଥା କହୁଛନ୍ତି ଯେ ଦୁର୍ନୀତିର କଥା କହିକି ଇଣ୍ଡିଆ ମେଣ୍ଟ ଗୋଟାକ ପରେ ଗୋଟିଏ ମିଟିଂ କରୁଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଉଦ୍ଧବ ଠାକରେଙ୍କଠୁ ଆରମ୍ଭ କରି ଲାଲୁ ପ୍ରସାଦ ଯାଦବଙ୍କ ଯାଏ ଜଣେ ପରେ ଜଣଙ୍କ ନାମରେ ଏପରି ସ୍କାମ୍ ଅଛି, ଯେଉଁ କରପସନ୍ର ସ୍କାମ୍, ସେଇ ଯେଉଁ କରପସନ୍ର କଥା ଆସିଛି ତାହା ମଧ୍ୟ ବିଭିନ୍ନ ଅଦାଲତରେ ବା ତଦନ୍ତକାରୀ ସଂସ୍ଥା ପାଖରେ ରହିଛି। ତେଣୁ ପ୍ରଶ୍ନ ହେଉଛି, ଦୁଇ ତିନୋଟି କଥା କହିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅର୍ଥନୀତି, ତାଙ୍କର ଯେଉଁ ନେତୃତ୍ୱାଧୀନ ସରକାର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ବା ଅର୍ଥନୀତି କଂଗ୍ରେସ ଠାରୁ ପୃଥକ ନୁହେଁ। କଂଗ୍ରେସ ଯେଉଁ ଉଦାରୀକରଣ, ଜଗତୀକରଣ, ଘରୋଇକରଣ ନୀତିକୁ ଆପଣେଇଥିଲା, ସେଇ ନୀତି ବାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ସ୍ୱଦେଶୀ ଅର୍ଥନୀତି କଥା କହୁଥିଲେ, କିନ୍ତୁ ସ୍ୱଦେଶୀ ଅର୍ଥନୀତି ଦେଶରେ କାର୍ଯ୍ୟକାରୀ ହୋଇନି। ମୋର ମତ ହେଉଛି ଏଯାଏ ଇଣ୍ଡିଆ ମେଣ୍ଟ ବା ଯେଉଁ କଂଗ୍ରେସ ଅନ୍ୟ ସମସ୍ତ ଦଳକୁ ନେଇକି ଯେଉଁ ମେଣ୍ଟ ହେଇଛି, ସେ ମେଣ୍ଟ ଏପର୍ଯ୍ୟନ୍ତ ସମର୍ଥ ହୋଇପାରିନି ଏନ୍ଡିଏକୁ କିପରି ଭାବରେ ପରାଜିତ କରିବ ଆଗାମୀ ନିର୍ବାଚନରେ, ଲୋକସଭା ନିର୍ବାଚନ ବା ସାଧାରଣ ଲୋକ ନିର୍ବାଚନରେ, ତାହା ଏପର୍ଯ୍ୟନ୍ତ କେବଳ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି, କିନ୍ତୁ ରଣନୀତିର ପୂର୍ଣ୍ଣାଙ୍ଗ ଚେହେରା ବା ପୂର୍ଣ୍ଣାଙ୍ଗ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଅତୀତର ଚେହେରାକୁ, ଅତୀତର କଥାକୁ ମୁଁ ଆପଣଙ୍କୁ ଆଣୁଛି, ଚନ୍ଦ୍ରଶେଖରଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ କରାଯାଇଥିଲା, ଚରଣ ସିଂଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ କରାଯାଇଥିଲା, କଂଗ୍ରେସ ବି ସମର୍ଥନ ଦେଇଥିଲା। ସେତେବେଳେ ସେ କହିଥିଲେ ଯେ ଆମର କେହି ପ୍ରଧାନମନ୍ତ୍ରୀ ହେବେ ନାହିଁ, କିନ୍ତୁ ଅଳ୍ପ ଦିନ ପରେ ସେ ସରକାରକୁ ଭାଙ୍ଗିବାରେ କଂଗ୍ରେସ ପ୍ରମୁଖ ଭୂମିକା ନେଇଥିଲା। ଆଜି ଦିନରେ ଦୀର୍ଘ 10 ବର୍ଷ ହେବାକୁ ଯାଉଛି, ଏନ୍ଡିଏ ନେତୃତ୍ୱାଧୀନ ଯେଉଁ ମେଣ୍ଟ ସରକାର ଅଛି, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ତାର ପ୍ରମୁଖ ଚେହେରା। କିନ୍ତୁ ଆଜି ଦିନରେ କଂଗ୍ରେସ ତାର ନିଜ କଥାଟା କହୁଛି। ଏଇଟା କହିବା ପାଇଁ ମାନେ ରାଜନୀତି ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି, କାରଣ ରାହୁଲ ଗାନ୍ଧୀ ପରୀକ୍ଷିତ। ଆଜି ଦିନରେ କାହିଁକି ଏତେ ସକ୍ରିୟ ବା କ୍ରିୟାଶୀଳ ହେଇଛି ଇଣ୍ଡିଆ, ମୁଁ ସେ କଥା ବି ସୂଚେଇ ଦେଉଛି ଯେ ଗତ କିଛି ରାଜ୍ୟରେ, କେତୋଟି ରାଜ୍ୟରେ ଉପନିର୍ବାଚନ ହେଇଥିଲା, ସେଥିରେ ଇଣ୍ଡିଆ ମେଣ୍ଟର ଦଳ ଗୁଡ଼ିକ ଅଧିକ ଭାବରେ ବିଜୟୀ ହେଇଛନ୍ତି। ଅର୍ଥାତ୍ 4-3 ଯେଉଁ ଆସନରେ ବିଜୟୀ ହୋଇଛନ୍ତି କିଏ, ମାନେ ଇଣ୍ଡିଆ ମେଣ୍ଟ।
ସେଇଟା ମାନେ ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି ଇଣ୍ଡିଆ ମେଣ୍ଟକୁ, ଯେ ଏନଡିଏ ମେଣ୍ଟ ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚେହେରା, ଯେଉଁ ଚମକ, ସେଥିରେ ଗୋଟେ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଛି ବୋଲି କହୁଛନ୍ତି। କିନ୍ତୁ ମୋର ମତ ହେଉଛି ବା ଆଜି ଦିନରେ ଯେଉଁ କଥା ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଚେହେରା ଏପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟ ଦେବାରେ ସମର୍ଥ ହେଇପାରିନି।